ମୁଁ ଦଳର କ୍ୟାଡର ହିସାବରେ ଏଆଇସିସି ଯେଉଁ ଷ୍ଟେପ୍ ନେଇଛି, ମୁଁ ପ୍ରଥମେ ଆଗ ଅଭିନନ୍ଦନ ଜଣାଉଛି। ଏଆଇସିସି ଅର୍ଡର ବେଦରକାର। ବିରାଟ ଦଳ କଂଗ୍ରେସ ଦଳ, ସମୁଦ୍ର ଭଳିଆ ଦଳ। ସେଥିରେ ସବୁ ଦଳ ଯେମିତି ସବୁ ନଦୀ, ଚିରଞ୍ଜୀବୀ ଏବଂ ବଙ୍କିମ ଗୋଟେ ଗୋଟେ ନଦୀ ହେଇ ପଶିଥିଲେ। ଯଦି ଏଆଇସିସି କି ତଥ୍ୟ ପାଇଛି, ଦଳ ବିରୁଦ୍ଧରେ କାମ କରିଛନ୍ତି, ସେ ଆକ୍ସନ ନେଇଛନ୍ତି, ସେ ଆକ୍ସନକୁ ଅଭିନନ୍ଦନ। କିନ୍ତୁ ମୋର ସେଇଠି ରହିବ, ଏଆଇସିସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଏବଂ ଆମର ଚେଲା କୁମାର ଶରତ ପଟ୍ଟନାୟକଙ୍କୁ, କାରଣ ଚିରଞ୍ଜୀବ ବିଶ୍ୱାଳ ଜଣେ ଏକ୍ସ ଚିଫ ମିନିଷ୍ଟର, ଆମ କଂଗ୍ରେସ ଦଳର ସଂଗଠକ ବସନ୍ତ ବିଶ୍ୱାଳଙ୍କ ପୁଅ, ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଏମଏଲଏ ଥିଲେ। ଧନ ଅଛି, ମାନ ଅଛି, ଜ୍ଞାନ ଅଛି। ଯଦି ଭୁଲ କରିଛନ୍ତି, ସୋକଜ ନୋଟିସର ରିପ୍ଲାଇ ଯଦି ସନ୍ତୋଷଜନକ ଦେବେ ବଙ୍କିମ, ସେ କ'ଣ ଭୁଲ କରିଛନ୍ତି ଯାହାକି ଆକ୍ସନ ନିଆହେଇଛି, ସୋକଜ ନୋଟିସ ହେଇଛି, ଯଦି ସନ୍ତୋଷଜନକ ଉତ୍ତର କି ଦେବେ, ସେ ଜଣେ ଭଲ ଆଉ ଇଞ୍ଜିନିୟର, ବିଲ୍ଡର, କଟକ ସିଟି ଏମଏଲଏ, ତାହେଲେ ତୁ ବିଚାର କରିବା ପାଇଁ ମୁଁ ମଧ୍ୟ ଦିଲ୍ଲୀ ଯାଉଛି। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ ଆୟୁର୍ବେଦିକ କଲେଜ କରିଥିଲୁ ଭୁବନେଶ୍ୱରରେ, 32 ବର୍ଷ ହେଲାଣି।
ଏଇଟା ଇମ୍ପାକ୍ଟ ପଡିବ ନା ଦଳରେ ପ୍ରଭାବ ପକେଇବ ନା?
ହଁ, ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହ ଅଛି। ଏବଂ ଡିସିପ୍ଲିନ ଦୃଷ୍ଟିରୁ ଯେହେତୁ ଏଆଇସିସି ନେଇଛି, ପିସିସି ସଭାପତି ଆମର ଚେଲା କୁମାର, ସେକ୍ରେଟାରୀ ଖଗଡ଼େ ଏବଂ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ। କିନ୍ତୁ ସେ ଚାରି ଜଣଙ୍କୁ ମୋର ଅନୁରୋଧ, ଯେହେତୁ ଏ ଦି ଜଣ ପୋଖତ ଲିଡର, ମାନ ସମ୍ମାନ ରହିଛି, ଯଦି ସୋ କଜ ନୋଟିସର କିଛି ସନ୍ତୋଷଜନକ ରିପୋର୍ଟ ଦେବେ, ଟିକେ କନସିଡର କରି ଫେରେ ପୁନରାୟ ଫେରେଇ ନେବା ପାଇଁ ମୁଁ ନିବେଦନ କରିବି।
9ରୁ 90 କେମିତି ସଫଳ ହବ?
ଆମେ 95 ହବୁ। ଆମକୁ 100 ଜଣଙ୍କୁ ଦିଆ ସରିଲାଣି କ୍ଲିନ୍ ଚିଟ୍। ଯାହା ନିର୍ବାଚନ ମଣ୍ଡଳୀରେ ଛାତ୍ରଙ୍କ ସହିତ, ଯୁବକଙ୍କ ସହିତ, ମହିଳା, ଆଦିବାସୀ, ହରିଜନ ସହିତ ମିଶି କାମ କର, ଆମର ସାରିଲାଣି।
9ରୁ 90 ହବ କଣ?
ସେ 100ରୁ ମୁଁ ଭାବୁଛି 70 ଆସିବ। ଆଉ 47 ଯେତେବେଳେ ଦିଆଯିବ, 10-15 ଆସିବ। 95 ସିଓର। ହଁ, ବଢିଆ ହବ।
ଭାଇ, କୁହାଯାଉଛି ଯେ ଆପଣ ଆଉ ତାରା ଯୋଉଭଳି ଭାବରେ ଦଳ ବିରୋଧରେ ଆଗରୁ ମଧ୍ୟ ଆପଣଙ୍କ ପାଖକୁ ନୋଟିସ ଆସିଛି, କୁହାଯାଉଛି ଏ ଗୋଟେ ତାଗିଦ କରାଗଲା।
ହଁ, ଭଲ ହେଲା ନା, ଆମେ ଡିସିପ୍ଲିନରେ ପଡ଼ିଗଲୁ, ଲାଇନରେ ପଡ଼ିଲୁ। ପ୍ରଥମ ଶୃଙ୍ଖଳା, ଶୃଙ୍ଖଳା ନ ମାନିଲେ ଦଣ୍ଡ। ଆମେ କିଏ କି? ସେ ଯେଡ଼େ ବଡ଼ ଲୋକ ହଉ, ଡିସିପ୍ଲିନ ଯଦି ବାହାରକୁ ଯିବୁ, କଂଗ୍ରେସ ଦଳ କାହାକୁ ଛାଡ଼ିନି କି ଛାଡ଼ିବନି। କିନ୍ତୁ ଯେହେତୁ ଏ ଗୋଟେ ଘଟଣା ଘଟି ଯାଇଛି, ଯଦି ସନ୍ତୋଷଜନକ ରିପ୍ଲାଇ ସେ ଦେବେ, ସୋକଜ ନୋଟିସର ବିଚାର କରିବା ପାଇଁ ମୁଁ ନିବେଦନ କରିବି ସମସ୍ତଙ୍କୁ।